ଲୁଚିତ ପଦାକୁ ବାହାରି ଆସ। ତମର ଏତେ ସାହସ, ତମେ ଓକିଲ ହେଇକି ନାରୀ ନିର୍ଯାତନା କରୁଛ? ଓକିଲ ବାବୁ, ଆଜି ପୋଲିସ ଖୋବଣା କାହାକୁ କହନ୍ତି ତମେ ଜାଣିବ। ଓକିଲ ବାବୁ, ଏ ଓକିଲ ବାବୁ, ଓକିଲ ବାବୁ, ଆଉ ମୋ ପାଖରେ ଯଦି ଆଉ ଟିକେ ପାୱାର ଥାନ୍ତା, ମୁଁ ଗୋଟା ଗୋଟାକୁ ଖାଚୁ କରି ବୋଦାରୁ ଖାଚି ବନେଇ ଦିଅନ୍ତି। କାରଣ ମୋ ନାଁଟା କନେଷ୍ଟବଳ ଚୁଲବୁଲ ପାଣ୍ଡେ, ଟାଇଗର ବି ଜିନ୍ଦା ହେ।
ଓ କନେଷ୍ଟବଳ ତ ତମେ କଣ ଖାସୁ କରିବ? ମୋ ଫର୍ମୁଲା ଅଲଗା। ବାଉଁଶକୁ ମୂଳରୁ କାଟିଦେବି ଯେ ନାଧିବ ବାଉଁଶ, ବାଜିବ ବଇଁଶୀ।
କିଏ ତମେ?
ଶତ୍ରୁପକ୍ଷ ଓକିଲକୁ ମୁଁ ଘନ ଘନ ଆକ୍ରମଣ କରେ ବୋଲି ମୋ ନାଁ ଶତ୍ରୁଘ୍ନ ପାତ୍ର, MLLP।
ଓ।
ସମସ୍ତେ ମତେ ସ୍ନେହ ଡାକନ୍ତି ସତୁରା ପାତ୍ର। I don't care.
ଓ, ତମେ ତାହେଲେ ସେଇ ସତୁରା ପାତ୍ର ଯିଏ ସେଦିନ ଆମ ଗାଁକୁ ବାହା ହବାକୁ ଯାଇକି ଶିଶୁପାଳ ହେଇକି ଫେରିଥିଲା।
ଏ ଶତ୍ରୁଘ୍ନ ପାତ୍ର କେତେ ଜାଗାରୁ ଶିଶୁପାଳ ହେଇକି ଫେରିଛି। ତମ ଗାଁ କଥା କୋଉ ମୋର ମନରେ ଅଛି? I don't care.
ହଁ, ତମେ ୟା ଭିତରେ କୋଉଠୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କି ଥାର୍ଡ ହ୍ୟାଣ୍ଡ ଜୁଟେଇକି ବାହା ହେଇ ପଡିଛ। ଆଉ ତମ ସ୍ତ୍ରୀ ତମ ନାଁରେ ନିର୍ଯାତନା କେସ୍ କରିସାରିଛି।
ମୋ ସ୍ତ୍ରୀ ମୋ ନାଁରେ ନିର୍ଯାତନା କେସ୍ ଦେଇଛି?
ୟେସ୍। ଆଉ ମୁଁ ସେ କେସ୍ର ଇନଭେଷ୍ଟିଗେଟିଂ ଅଫିସର କନେଷ୍ଟବଳ ଚୁଲବୁଲ ପାଣ୍ଡେ, ଟାଇଗର ଭି ଜିନ୍ଦା ହେ।
ହଇଓ ହଇଓ, ତମେ ସେ ମହାନ୍ତି ସାହି ବିକଳିଆଟି?
କନେଷ୍ଟବଳ ଚାକିରି କରିବା ପରେ ନାଁଟାକୁ ଆଫିଡେଭିଟ କରି ଚେଞ୍ଜ କରିଦେଇଛି, ବିକଳି ଚରଣ ପାଣ୍ଡବରୁ କନେଷ୍ଟବଳ ଚୁଲବୁଲ ପାଣ୍ଡେ, ଟାଇଗର ଭି ଜିନ୍ଦା ହେ।
ଇଏ କହୁଛି ମୁଁ ଟାଇଗର ଟାଇଗର, ଶଳା ଓଦା ବିଲେଇ। ହଇଓ ଚୂଳ।
ଚୂଳ ନୁହଁ।
ଆଉ?
ଚୁଲବୁଲ ପାଣ୍ଡେ ଡାକ, ନହେଲେ ପାଣ୍ଡେଜୀ ଡାକ।
ଆଚ୍ଛା ପାଣ୍ଡେଜୀ।
ହଁ।
ସତରେ କଣ ମୋ ସ୍ତ୍ରୀ ମୋ ନାଁରେ ନିର୍ଯାତନା କେସ୍ ଦେଇଛି?
ଆଉ କଣ ମିଛରେ କହୁନ? I don't care. ଡାକ ତମ ସ୍ତ୍ରୀକୁ, ମୁଁ ବି ଜାଣିବାକୁ ଚାହୁଁଛି ତମେ ତାକୁ କି ଟାଇପର ନିର୍ଯାତନା ଦଉଛ, କେସର କାରଣ କଣ, ଆଉ କୋଉ କୋଉ ଦଫା ଲାଗିବ, ଡାକ।
ମୋ ନାଁ ସେବତୀ, ସଦରେ ସେବ। ମୋ ଚଉଠି କେବେ ହବ?
ପାଇଗଲି, ପାଇଗଲି, ପାଇଗଲି।
କଣ ପାଇଗଲେ ଆଜ୍ଞା?
ନିର୍ଯାତନାର କାରଣ ହଉଛି ଚଉଠି ନହବା। ଆଚ୍ଛା ସେବତୀ ମ୍ୟାଡାମ।
ହଁ।
ତମେ ପରା ଥାନାରେ ଏଫଆଇଆର ଦେଲ, ତମ ସ୍ୱାମୀ ତମକୁ ଶାରୀରିକ ମାନସିକ ନିର୍ଯାତନା ଦଉଛନ୍ତି, ଚଉଠି ନହବାଟା ନିର୍ଯାତନା ହେଲା କେ? ରୁହ ରୁହ ରୁହ, ଭଲ ଷ୍ଟାଇଲରେ କାନ୍ଦୁଛ। ତମେ ଆମ୍ବୁଲାନ୍ସରେ ଜନ୍ମ ହେଇଛ କି? ଜମା କାନ୍ଦନି, ଲୁହ ପୋଛ, ଲୁହ ପୋଛ। କନେଷ୍ଟବଳ ଚୁଲବୁଲ ପାଣ୍ଡେ ଆଜି ଯାଇଛି ମାନେ କାହାକୁ ନ ଡରି ବିନ୍ଦାସ କୁହ।
ଏ ସେବ, ସବୁ କଥା ଗୋଟି ଗୋଟି କରିକି ଚୂଳ ବାବୁକୁ କୁହ। ତୋ ବାପାକୁ ଫସେଇ ତମ ପୂର୍ବତନ ସ୍ୱାମୀକି କ୍ଷତିପୂରଣ ଦେଇ ତମେ 3 ମାସ ଗର୍ଭବତୀ ହେଇଥିଲ, ତାକୁ ନଷ୍ଟ କରି ମୁଁ ତୁମକୁ ବାହା ହେଇଛି। ତମେ ମୋ ନାଁରେ ନିର୍ଯାତନା କେମିତି ଦେଇପାରିଲ?
କୁହ, ନିର୍ଯାତନାର କାରଣ କଣ?
ହେଇଟି ପୋଲିସ ବାବୁ।
ହଁ।
ତମେ ପୋଲିସ ହେଇଛ ଟି?
ହଁ।
ତମ ମୁଣ୍ଡରେ କଣ ଏ କଥାଟା ପଶୁନି?
କଣ?
କେତେ ସରଧାରେ ବାହା ହେଇ ଆସିଥିଲି।
ହଁ।
ସ୍ପିଚ ବିବି କ୍ରିମ ଲଗେଇ, ହେଣ୍ଡିକା କଲା ଲଗେଇ, ହେଣ୍ଡିକା ହେୟାର କଲର ତାଙ୍କୁ ବି କରି, ବିଛଣା ପାରି, ମଶାରୀ ଟାଣି, ଗୁଡ ନାଇଟ ଧୂପ ଲଗେଇ କେତେ ସରଦାରେ ସଜେଇ ହେଇ ବସିଥିବି।
ଲଗେଇ, କଳେ ହଁ।
ହେଲେ ଇଏ ଯୋଗୁ ଦେଖିଆ ଉଠୁ ଉଠୁ ପଡିଯିବ।
ଇଏ ଉଠୁ ଉଠୁ ପଡିଯାଉଛି?
ହଁ।
ମାନେ?
ମାନେ ଖଟ ଉପରକୁ ଚଢୁ ଚଢୁ ହାମୁଡି ପଡି ତଳେ ଘୁଙ୍ଗୁଡି ମାରୁଛନ୍ତି।
ମୁଁ କେମିତି ବୁଝେଇବି? ମତେ ଅନ୍ଧାର କଣା, ରାତି ହେଲା ମାନେ ମତେ ସବୁ ବ୍ଲାକ୍ ଦେଖାଯାଉଛି। ମୁଁ ସିନା ଖଟ ଅଣ୍ଡାଇକି ପାଇଲେ ଚଉଠି କରିବି।
ତମେ କୁହ ପୋଲିସ ବାବୁ, ବାହା ହେଇ ଚଉଠି ନ କରିବା କଣ ନିର୍ଯାତନା ନୁହଁ କି?
ଜବରଦସ୍ତ ନିର୍ଯାତନା।
ହଁ।
ଦଫା ନମ୍ବର 302, 376, 498, ଆହୁରି କେତେ କଣ କଣ ଲାଗିଯିବ। ଆଚ୍ଛା ସେବତୀ।
ହଁ।
ସତରେ ସେବ।
ମୋ ଚଉଠି କେବେ ହବ?
ଏବେ।
ଟୋକା ପୁରା ରେଡି। ମନେକର ମୁଁ ତମ ସ୍ୱାମୀ।
ଭାରି ବଢିଆ ହବ।
ରୁହ ରୁହ, ମୁଁ ତା ସ୍ୱାମୀ, ତମେ କଣ କହୁଛ ମନେ କର ମୁଁ ସ୍ୱାମୀ?
କଣ? ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ।
ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ।
ଇନଭେଷ୍ଟିଗେସନ କରିବା ପାଇଁ ହେଲେ ଟୋଟାଲ ଫ୍ୟାମିଲି ହିଷ୍ଟ୍ରି ଜାଣିବା ଦରକାର।
ହଁ
ଆଚ୍ଛା, ମନେକର ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ।
ହଁ
ତମ ସ୍ୱାମୀ ତମକୁ କେତେ ଭଲ ପାଆନ୍ତି, କେତେ କଅଁଳେଇକି ଡାକନ୍ତି?
ହଁ, ସେଗୁଡ଼ା ମତେ ଜମାରୁ ଭଲ ଲାଗେନି।
ହଁ,
ତାର ତ ଖାଲି ଚଉଠି ଦରକାର।
ଆଚ୍ଛା ରୁହ ରୁହ ରୁହ, ମୁଁ ତମକୁ ଗୋଟେ ଗୋଟେ କରିକି ଦେଖଉଛି, ତମେ ମତେ କହିବ କୋଉଟା ଭଲ ଲାଗୁଛି, କୋଉଟା ଭଲ ଲାଗୁନି, ମୁଁ ସେଇ ଅନୁସାରେ ରିପୋର୍ଟ ଲେଖିବି। ଆଚ୍ଛା, ପ୍ରଥମେ ମୁଁ ତମକୁ କୁଣ୍ଢେଇଲି।
ରୁହ, ଏଠି ଠିଆ ହେଇକି କହୁନା କୁଣ୍ଢେଇଲି ବୋଲି, ଆଉ କୁଣ୍ଢେଇ କଣ ଧରୁଛ?
ହଁ, ରୁହ, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ।
ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ।
ତାପରେ ମୁଁ ତମକୁ କିସ୍ କଲି, ତାପରେ କେମିତି ଲାଗୁଛି?
ଭାରି ବଢିଆ ଲାଗୁଛି।
ସବୁ ତ ଭଲ ଲାଗୁଛି, ତାହେଲେ ତମେ ତମ ସ୍ୱାମୀ ନାଁରେ ନିର୍ଯାତନା କେସ୍ କଲ କାହିଁକି?
ତମର ଭଲ ଲାଗୁଛି, ହେଲେ ତାଙ୍କର ନୁହଁ।
କି ମୋ ପାଟି କଣ ଗନ୍ଧଉଛି କି?
ତମର ପରା ଆଗ ସଟର ନାହିଁ। ମତେ କିସ୍ କଲା ବେଳକୁ ମୋ ଗାଲକୁ କାମୁଡି ପକଉଛନ୍ତି। ମୋ ଗାଲରେ ପଳେ ତାଙ୍କ ସେ ଫାଙ୍କା ଦାନ୍ତରେ ପଶି ଯାଉଛି। ଦେଖିଲେ ଦେଖିଲେ ପୋଲିସ ବାବୁ, ସେ କେମିତି ଧନୁ ଭଳିଆ ବୋକା। ମତେ ଜାବୁଡି ଧରିଲେ ଆମ ଭିତରେ କଟକ ଭୁବନେଶ୍ୱର ଗ୍ୟାପ୍। ତମେ କହିଲେ ପୋଲିସ ବାବୁ, ଜାବୁଡି ଧରିଲେ ଯଦି ଦେହକୁ ଦେହ ନ ବାଜିବ କଣ ଭଲ ଲାଗିବ?
ଭେରି ପ୍ୟାଥେଟିକ ଘଟଣା। ଓଇ ଓକିଲ, ତମେ ତମ ସଟରର ମରାମତି କରୁନ କାହିଁକି?
ହେଲେ ପୋଲିସ ବାବୁ, ଟଙ୍କା ଥିଲେ ସିନା ଇଏ କରିବେ।
ଟଙ୍କା ନାହିଁ।
ଏ ଶଳାଟି ବାଦାମ ଖିଆ ଓକିଲ।
ଇଏ
ହଁ, ସକାଳ ଉଠି ଯାଇ ସେ ବରଗଛ ମୂଳେ ବସୁଛନ୍ତି, ୟା ତା କେସକୁ ଆପୁଟାପି କରି 50 ଟଙ୍କା ଘରକୁ ଆଣୁଛନ୍ତି।
ଆଚ୍ଛା, କେତେ? 50
ହଁ, ସେଇଥିରେ ମୁଁ ସ୍ପିଚ ବି କ୍ରିମ ଲଗଉଛି।
ଲଗଉଛ?
ଟଙ୍କା ପାଇବେ କୋଉଠି? ଦାନ୍ତ ନା ହାତୀ ଦାନ୍ତ ଲଗେଇବେ?
ରୁହ ରୁହ ରୁହ, ତମ ପ୍ରୋବ୍ଲେମ ମୁଁ ସଲ୍ଭ କରିଦେବି।
ସଲ୍
ଓକିଲ ବାବୁ, ଇଆଡ଼େ ଆଇଲେ,
କଣ କିଛି କହିବ?
ଆସ ଇଆଡ଼େ।
କଣ କହିବ କହୁନା?
ଦେଖିଲ,
ଏ ଭାଇ ଦେଇ, ଏ ଦାନ୍ତ ସେଟ୍ କୋଉଠୁ ପାଇଲ?
ଲଗାଅ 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 ଲଗାଅ।
ଲଗେଇବି? ଇଏ ହବ ନାହିଁ,
ହଁ, ଲଗାଉନା, ତମେ ଲଗାଉନା।
ଲଗେଇବି ନା
ଆଉ
ଭୂତ, ମୁଁ ପାଖକୁ ଯିବିନି।
ଭୂତ
ହବନି,
ହବନି କଣ? ଜନ୍ଦା ପିମ୍ପୁଡ଼ିର ହଉଛି, ତମର ହବନି?
ହଉନି।
ଏଇଟା ଲଗାଅ, ଏଇଟା ଲଗାଅ।
କେତେ ଆଣିଛ କି?
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ନିଅ ଲଗା।
ଆହୁରି ଅଛି। ଇଏ ଭାଇ,
ହଁ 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 ହଁ, ହବ ହବ ହବ।
ହବ, ଏଇଟା ହବ। ଆଚ୍ଛା ଭାଇ, ଏ ମାଲ ତମେ କୋଉଠୁ ପାଇଲ?
ହଁ, ନାଇଁ, ଛାଡ଼ ଛାଡ଼।
ନାଇଁ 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 ନାଇଁ, ଦେଖ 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 ଦେଖ, ଚୁଳ ଚୁଳ, ଏଇ ମାଲ ପାଇଁ ଆମ ସଂସାର ଭାଙ୍ଗି ଯାଉଥିଲା। ଏ ମାଲ ଆସିଗଲା, ଏଥର ଖାଲି ଧମା ଧମକି ହବ।
ହଁ,
କୁହ, ଏ ମାଲ ତମେ କୋଉଠୁ ପାଇଲ?
କହିବି, କାଲି ଗୋଟେ ଲାୱାରି ଶବ ପୋଡ଼ିବା ପାଇଁ ମୁଁ ମଶାଣିକି ଯାଇଥିଲି।
କୁହ କୁହ।
ସେଠିକାର କେୟାରଟେକର ମୋ ଉପରେ ଖୁସି ହେଇକି ସେଇ ମଶାଣିରୁ ଦି ଚାରି ସେଟ୍ ଗୋଟେଇକି ଦେଇଛି।
ପୁରା ମଲା ମଣିଷ କାଟ
ପୁରେଇ ପକା, ପୁରେଇ ପକା, ସତ ମରାମତି କରୁଛୁ।
ତମ ମାନାନି
ତମେ ମୋ ନାଁରେ କଣ କରିବ ସେ କଥା ପର କଥା, ଆଗ ନିଜ ସ୍ତ୍ରୀକୁ ନିର୍ଯାତନା ଦଉଥିବା ଅପରାଧରେ ତମେ ଥାନାକୁ ଚାଲ।
ଏ ଶତ୍ରୁପକ୍ଷ ଓକିଲକୁ ମୁଁ ଘନ ଘନ ଆକ୍ରମଣ କରେ ବୋଲି ମୋ ନାଁ ଶତ୍ରୁଘ୍ନ ପାତ୍ର, MLLB।
ହଁ
ସମସ୍ତେ ମତେ ସ୍ନେହ ଡାକନ୍ତି ସତୁଆ ପାତ୍ର।
ହଁ,
ମତେ ଦେଖୁଛ ଆଇନି। ଆଚ୍ଛା, ମୋ ସ୍ତ୍ରୀକୁ ମୁଁ ନିର୍ଯାତନା ଦଉଛି, ତାର ପ୍ରମାଣ କଣ? ତାର ସାକ୍ଷୀ କିଏ?
ସାକ୍ଷୀ ମୁଁ ଦେବି।
କିଏ କିଏ? କୁଣ୍ଡିଆ କିଏ?
ସାକ୍ଷୀ ମୁଁ ଦେବି, ଜମା 500 ନେବି।
ମୁଁ ତମକୁ 1000 ଦେବି।
ତମେ କିଏ?
ମୋ ନାଁ ସେବତୀ, ସତରେ ସେବ। ମୋ ଚଉଠି କେବେ ହବ?
ତମେ ଚାନ୍ସ ଦେଲେ ହବ ଆଉ, ମାନେ ମୁଁ ଫ୍ରିରେ ସାକ୍ଷୀ ଦେବି ପୁରା।
ମାନେ?
ଏ କୁଣ୍ଡିଆ କୁଣ୍ଡିଆ ବେ, ମୋର ଯେତେବେଳେ ମିଛ ସାକ୍ଷୀ ଦରକାର ପଡ଼େ ତତେ ମୁଁ ଭଡ଼ାରେ ନିଏ।
କଣ? ହଁ,
ତୁ କଣ ଆଜି ମୋ ସଂସାର ଭାଙ୍ଗିବାକୁ ବସିଲୁଣି ବେ?
ଟୋକା ଯୁଆଡେ କୁଣ୍ଡିଆ ମାରୁଛି ସିଆଡେ। ମୁଁ ଶୁଣିଛି ଓକିଲ ବାବୁ ଘରକୁ ପୁଲିସ ଆସିଛନ୍ତି, ମାନେ କଣ ଗୋଟା ଗଣ୍ଡଗୋଳିଆ ହେଇଛି, ତେଣୁକରି କାଇଦା କରି ପଳେଇ ଆଇଲ ଆଉ କଣ?
ବଢିଆ କରିଛ। ମୋ କେସ୍ ଇନଭେଷ୍ଟିଗେସନର ଆଉ ଗୋଟେ ପାର୍ଟ ବାକି ଅଛି।
ହଁ ହଉ,
ଆଚ୍ଛା, ମନେକର ତମେ ହଉଛ ସେବ ମ୍ୟାଡାମଙ୍କ ସ୍ୱାମୀ।
ମନେ କରିବି କଣ, ମୁଁ ପୁରାପୁରି ତାର ହେଇଯିବି।
କଣ ତାର ହେଇଯିବ?
ହଁ, ହେଇଯାଉ।
ହଇଲୋ ହଇଲୋ ଜୁଳ ବାବୁ, ଏ ସେବ କଣ ଥରେ ତମ ସ୍ତ୍ରୀ ହଉଛି, ଥରେ କୁଣ୍ଡିଆ ସ୍ତ୍ରୀ ହଉଛି?
ହଁ,
କାହିଁକି, ମୋ ସ୍ତ୍ରୀ କଣ ପବ୍ଲିକ ପ୍ରପର୍ଟି?
ରୁହ, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ।
ଏତିକି
ଆଚ୍ଛା ସେବ ମ୍ୟାଡାମ, ତମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ?
ହଁ, ହଁ, ଆସିଲା ଦିନଠୁ ହଉଛି।
କେମିତିକା ଝଗଡ଼ା ହୁଏ ତାର ଇନଭେଷ୍ଟିଗେସନ କରି।
ହଁ।
ବେଶୀ ଝଗଡ଼ା ରାତିରେ ହଉଛି, ଦିନ ଅପେକ୍ଷା ରାତି ଝଗଡ଼ା ଟିକେ ବେଶୀ।
ହଁ, ରାତିରେ। ଠିକ ଅଛି।
ହଁ, କଣ କହିଲ?
ଖୁଣ୍ଡିଆ ବାବୁ, ତମେ ସେବ ମ୍ୟାଡାମ ପାଖକୁ ଯାଅ।
ଯିବି କଣ?
ହଁ।
ତମେ କହିଲେ ମାନେ ମୁଁ ପୁରା ମାରିଯିବି।
ଏ ରୁହ।
ହଁ, ରହିଲି ପରା।
ହଁ, ରୁହ।
ନା।
ଅଭିନୟ ଷ୍ଟାର୍ଟ।
ଷ୍ଟାର୍ଟ।
ଏଇଠି ଶୁଣୁଛ?
ଏ ଭାରି ଭଲ ଲାଗୁଛି ତ, ଆଉଥରେ କହିଲ।
ଏଇଠି ଶୁଣୁଛ?
ସତରେ ଭାରି ଭଲ ଲାଗୁଛି, ଆଉଥରେ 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 ଆଉଥରେ।
ଏଇଠି ଶୁଣୁଛ?
ଭାରି ଭଲ ଲାଗୁଛି, ଆଉଥରେ କୁହ।
ପାଖକୁ ଆସ।
ଆରେ ଆରେ, ସେଇଠି କୁହ କୁହ କୁହ।
ଏଇଠି ଶୁଣୁଛ?
ହଁ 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 ହଁ।
ଏ ଜଗଲିଖିଆ ବାଡ଼ି ପଶା ରହିଯା।
ଇଏ କଣ?
ରୁହ ରୁହ, ଇଏ କଣ?
ଇଏ କଣ?
ଏମିତି ହୁଏ, ପାଖକୁ ଡାକିଲେ ଏମିତି ହୁଏ।
ଜଗଲିଖିଆ ବାଡ଼ି ପଶା, ବୁଝିପାରୁନୁ? ସଞ୍ଜବେଳୁ ଗଞ୍ଜେଇ ଟାଣି ଆସି କାଠ ଭଳିଆ ଶୋଇଯାଉଛୁ।
ହଁ,
ଦିନ ସାରା କାମ ଧନ୍ଦା କରି କରି ତୋରି ବାଟକୁ ଅନେଇ ବସିଥିବି।
ଏ ମୁଁ ନୁହଁ।
ହେରେ ବାଡ଼ି ପଶା, ବାହା ହେଇ ଯଦି ଚଉଠି ନ କରିପାରିବୁ, ତାହେଲେ ବାହା ହେଇକି ମୋ ଜୀବନ ନଷ୍ଟ କରୁଥିଲୁ କାହିଁକି?
ହଁ,
ମାଇଲା।
ବେ ଓଟା କଣ ବେ? ତୋ ତଣ୍ଟି ଉପରେ ଠିଆ ହେଇଛୁ।
କଣ୍ଟ୍ରୋଲ ମା କୋଲକାତା କାଳୀ। ଏଇଟା ଅଭିନୟ ବିଚରାଟା ମରିଯିବ।
ଏମିତି ମୋ ଉପରେ ଚଢିଯାଏ।
ଚଢିଯାଏ।
ଆଉ
ଏବେ କେସ୍ର କାରଣ କଣ ଜଣା ପଡ଼ିଗଲା। ଏବେଠୁ କେସ୍ ଷ୍ଟାର୍ଟ ହବ। ସେବ ମ୍ୟାଡାମ,
ହଁ, ଷ୍ଟାର୍ଟ।
ହଁ,
ଏଠି ତମ ଜୀବନ ପ୍ରତି ବିପଦ ଅଛି। ତମେ ମୋ ସାଙ୍ଗରେ ଥାନାକୁ ଚାଲ, ମୁଁ ତମକୁ ପୋଲିସ ପ୍ରୋଟେକ୍ସନ ଦେବି।
ଥାନାକୁ ଚାଲେ।
ଗୋଇଠା ମୁଁ ଖାଇଛି ମାନେ ଗୋଇଠା ମାତା ମୋର।
ନା, ସେ ମୋ ନଡ଼ିଆ ତେଲ ମୋ ସାଙ୍ଗେ।
ଏ ସେ ମୋ ସାଙ୍ଗରେ ଥିବ।
ନା, ମୋ ସାଙ୍ଗେ।
ଆରେ ମୋ ସାଙ୍ଗରେ
ଏ ଟାଇଗର ବି ଜିନ୍ଦା ହେ।
ଏ ଖଦଡ଼ି ମାରତା ହେ।
କଣ ମୋ ସ୍ତ୍ରୀକି ଟାଣିକି ଦି ପିସ୍ କରିଦବ?
ମୋ ନାଁ ସେବତୀ, ସହଟରେ ସେବ। ମୋ ଚଉଠି କେବେ ହବ?
ଆଉ ହବ।
ଏ ଚଉଠି